ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ବି ସମସ୍ତେ ପୁରା ପରିବାର ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ପୁରା ଇଭିନିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ କାଲି ଯେହେତୁ ଡାକ ସଂକ୍ରାନ୍ତି, ତେଣୁକରି ସାତ ରକମ ଶାଗ ମୁଁ ଏକାଠି କରିବି। ତାପରେ କାଲି ସାରା ଭଜା ହେଇକି ଖିଆ ହେବ। ତା ସହ ତାଳ ଗଜା ବି କାଟିବାର ଅଛି। ତ ଚାଲନ୍ତୁ, ଆପଣ ବ୍ଲଗ୍କୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଆଜି ଦିନ କେମିତି କ'ଣ କଟୁଛି। ଯେହେତୁ ସକାଳେ ସମୟ ହେବନି, ତେଣୁକରି ଲୁଗା ହେରିକା ଧୋଇ ସାରିକି ସନ୍ଧ୍ୟାବେଳେ ସବୁ କିଛି କାଟି କୁଟାକି ରଖିଦେଇଛି। ଆମର ତାଳ ଗଜା କାଲି ଏଇଟା ଭୋଗ ଲାଗିବ। ଏବେ ସନ୍ଧ୍ୟା ବି ଦେଇ ସାରିଲିଣି। ମୋର ସବୁ ଟାଇପ୍ର ଶାଗ ପୁରା ରେଡ଼ି, ଖାଲି ସଜନା ଶାଗଟା ତୋଳିନି, କାଲି ପୁରା ସକାଳୁ ତୋଳିବି ସେଟା। ଏଇଟା ଅଛି ବୋଇତାଳୁ ଶାଗ, କଳମ ଶାଗ, ଆମର କୁନ୍ଦୁଳି ଶାଗ, ତାପରେ ଆମର ଟୁକୁମାରି ଫୁଲର ଶାଗ, କୁନ୍ଦୁରି ପତ୍ର, ତା ସହ ପୁଇ, ତା ସହ ଏଠି ନେଇଛି ସାରୁ ପତ୍ର, ତାପରେ ନେବି ସଜନା ଶାଗର ପତ୍ର। ତ ଏଠି ତ ସବୁକିଛି ନେଇଛି, ବୋଇତାଳୁ ଶାଗ ଟିକେ ବେଶୀ ନେଇଛି। ତାପରେ ଏଠି କଳମ ଶାଗ ଯାଉଛି ବାଛି ନେବି। ତାପରେ ଏଠି ହେଉଛି କୁଣ୍ଡୁଳି ଶାଗ, ତାପରେ ଆମର କୁଣ୍ଡୁଳି ଶାଗ, କୁନ୍ଦୁରି ଶାଗ, ତାପରେ ଏଠି ହେଉଛି ଆମର ସାରୁ ପତ୍ର ନେଇଛି। ତାର ଏତିକି ସବୁ ମିଶିକି ମୋର ସାତ ରକମ ହେଇଗଲାଣି। ତ ପୋଇ ବି ଅଛି ଫ୍ରିଜରେ, ଏଇଟା ଟିକେ ଜରିରେ ପୂରେଇ ଦେବି, ନହେଲେ ବାଛିଦେବି। ତ କାଲିର ଡାକ ସଂକ୍ରାନ୍ତି ପାଇଁ ଶାଗ ପୁରା ରେଡ଼ି ମୋର। ସବୁ ସନ୍ଧ୍ୟାରେ ଦିଆଦୁଇ ସରିଲାଣି। ତ ବାବା ଟିକେ 4ଟା ବେଳେ କିଛି ଖାଇନଥିଲା, ତା ପାଇଁ ଏବେ ଟିକେ ଯାଉଛି ବିସ୍କୁଟ ତାକୁ ଦେବି। ଯେହେତୁ ତାକୁ ଥଣ୍ଡା ଧରିଛି, ତାକୁ କ୍ଷୀର ଦେବିନି, ଖାଲି ବିସ୍କୁଟ ଖାଇବ। ସେ କହୁଥିଲା ମ୍ୟାଗି ବନେଇବା ପାଇଁକି, ତ ଯେହେତୁ ମ୍ୟାଗି ନାହିଁ ଆଉ ବନେଇ ପାରିଲିନି, ତେଣୁକରି ତାକୁ ବିସ୍କୁଟ ଖୁଆଇଦେବି ଏବେ। ବାବା ପାଇଁ ଏଠି ନେଇ ଆସିଛି ବିସ୍କିଟ୍, ଏବେ ଖାଉଛି ଟିକେ ଟିଭି ଦେଖି ଦେଖିକି। ତାପରେ ମୁଁ ରୁଟି ଆଉ ସିଝା ବନେଇବି ଆଜି ରାତିରେ। ତାପରେ ସେ ପାଠ ପଢ଼ିବ, ହୋମୱାର୍କ ସବୁ କରିବ, ଯାହା ଯାହା ଦେଇଛନ୍ତି ସ୍କୁଲରେ ପାଠ ନା ବାବା। ଦେଲେ ଯାହା ବି ପରିବା ମୋ ପାଖରେ ଥିଲା ପ୍ୟାକ ବସେଇଦେବି ସିଝା। ବୋଇତାଳୁ, ଆମର ପୋଟଳ, ଜହ୍ନି, ବାଇଗଣ, ଆଳୁ ସବୁକିଛି ଦେଇଦେଇଛି। ନାଡ଼ି ଫାଡ଼ି ହେରିକା, କୁନ୍ଦୁରି ହେରିକା ସବୁ ଦେଇଦେଇଛି। ପାଣି ବି ଅଳ୍ପ ଦେଇଦେଇଛି। ଏବେ ଲୁଣ ହଳଦୀ ଦେଇକି ସିଝେଇ ଦେବି ପରିବାକୁ, ତାପରେ ରସୁଣ ଦେଇକି ଛୁଙ୍କ ମାରିବି।
ଏବେ ସିଝା ପରେ ରେଡ଼ି ରହୁଛି। ଜୟ ଜଗନ୍ନାଥ।